ମୋ ନାଁ ଶେଖ ହାସିବୁଲ ରହମାନ, ବାପା ନାମ ଶେଖ ଆବୁ ହାନିଫ।
ରହୁଛ କୋଉଠି?
ରହୁଛି ଏଇ ମାନେ ଏଇଠିକାର କହିବି ନା ସେ ଗାଁର କଥା କହିବି?
ତମ ଆଧାର କାର୍ଡ କୋଉଠି ଅଛି?
ଆମ ଗାଁ ହେଉଛି ୱେଷ୍ଟବେଙ୍ଗଲ, ପିଙ୍ଗଲା ଥାନା, ମେଦିନୀପୁର, ପଶ୍ଚିମ ମେଦିନୀପୁର।
ଆଉ ତମ ସ୍ତ୍ରୀ ଘର ମାନେ ଆଧାର କାର୍ଡ କୋଉଠି?
ଏଇଠି ଓଡ଼ିଶାର ଆଧାର କାର୍ଡ।
ହଁ, କୋଉ କଣ ଆଡ୍ରେସ କଣ?
3 ନମ୍ବର ମସଜିଦ କଲୋନୀ। ମୁଁ କଣ କହୁଛି ଶୁଣନ୍ତୁ। ମୋର ଆଧାର କାର୍ଡ ହେଉଛି ୱେଷ୍ଟବେଙ୍ଗଲର।
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ, କିନ୍ତୁ ମୋର ସ୍ତ୍ରୀର ଆଧାର କାର୍ଡ ହେଉଛି ଏଇଠିକାର ଓଡ଼ିଶାର।
ସ୍ତ୍ରୀ ଘର କୋଉଠି?
ଆମର ସ୍ତ୍ରୀ ଘର, ମୋ ସ୍ତ୍ରୀ ଘର ସେ ୱେଷ୍ଟବେଙ୍ଗଲ, କିନ୍ତୁ ସେମାନେ ବହୁତ ଆଗ୍ରହ।
ସ୍ତ୍ରୀ ଘର ୱେଷ୍ଟବେଙ୍ଗଲ?
ୱେଷ୍ଟବେଙ୍ଗଲ।
କିନ୍ତୁ ଆଧାର କାର୍ଡ ଓଡ଼ିଶାର କେମିତି ହେଲା?
ଆମେ ଯେତେବେଳେ ଯାଇକି ଆଧାର କାର୍ଡ ଉଠାଇଲି, ଆମର ଅଧା ହେଇଛି ମାନେ ୱେଷ୍ଟବେଙ୍ଗଲ, ଅଧା ଏଇଠି ହେଇଛି।
ଅଧା ଆଧାର କାର୍ଡ ୱେଷ୍ଟବେଙ୍ଗଲ, ଅଧା କଣ କାଟିକି ଫାଳେ ଫାଳେ ଯୋଡ଼ିଥିଲ?
ୱେଷ୍ଟବେଙ୍ଗଲ ହେଇଯାଇଛି, କେମିତି କହିପାରିବିନି। ଏମିତି ତ ସମସ୍ତର ଆଧାର କାର୍ଡ ସେପଟେ ଉଠିଲି ବାହାରିଲେନି, ଏପଟେ କିଛି ବାହାରିଲେ।
ନାଇଁ, ମୋ କହିବା କଥା, ତମର ଅରିଜିନାଲ ଘର କୋଉଠି କୁହ? ୱେଷ୍ଟବେଙ୍ଗଲ ନା ଓଡ଼ିଶା?
ୱେଷ୍ଟବେଙ୍ଗଲ।
ଆଉ ତମେ ଏଠି ରାସନ କାର୍ଡ କେମିତି ପାଇଲ ଓଡ଼ିଶାର?
ଓଡ଼ିଶାରେ ପାଇଲି ମାନେ ମୋ ସ୍ତ୍ରୀର ସେ ଭୋଟର ଫଟୋ ବି ଥିଲା ଏଇଠିର, ଆଉ ରେସନ ଇଏ ଆଧାର କାର୍ଡ ବି ଥିଲା। ସେଇ ପାଇଁ ମୋର
ତମ ସ୍ତ୍ରୀ ଘର ୱେଷ୍ଟବେଙ୍ଗଲ କୋଉଠି ମତେ କୁହ?
ତାର ବି ଘର ସେଇ ଯେ ଆମେ କହୁଛି ମେଦିନୀପୁର।
ମେଦିନୀପୁରର। ତମ ଘର ବି ମେଦିନୀପୁର?
ମେଦିନୀପୁର।
କିନ୍ତୁ ତମ ଆଧାର କାର୍ଡ ବି ମେଦିନୀପୁରର?
ମୋର ଆଧାର କାର୍ଡ ମେଦିନୀପୁର, କିନ୍ତୁ ମୋ ସ୍ତ୍ରୀର ଆଧାର କାର୍ଡ
ତମ ସ୍ତ୍ରୀ ଘରଟା ମେଦିନୀପୁରର ନା ନାଇଁ?
ହଁ।
ତ ଓଡ଼ିଶାର ଆଧାର କାର୍ଡ କେମିତି ହେଲା?
ତାଙ୍କର ସେ ସେଇଠି ଆଧାର କାର୍ଡ ଉଠେଇଲି, ଯେଟା ହେଲାନି।
କୋଉଠି ଉଠେଇଲ?
ୱେଷ୍ଟବେଙ୍ଗଲରେ। ସେଟା ଯେତିକି ମୋର ଝିଅର ପୁଅର କେତେ।
ଆଚ୍ଛା, ତମର ବର୍ତ୍ତମାନ ରାସନ କାର୍ଡ ଅଛି?
ହଁ।
ଆଉ କଣ ଯୋଉ ସ୍ୱାସ୍ଥ୍ୟ ଯୋଜନା ସବୁ ଅଛି?
ହଁ, ଅଛି।
ବିଜେୱାଇ ଏମିତି ଯାହା ଅଛି?
ହଁ।
ହଁ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଏସବୁ କାର୍ଡ ଅଛି ତ?
ହଁ।
ତମର ସୁବିଧା ଅସୁବିଧା ହେଲେ ଲାଗୁଛି?
ହଁ।
ତ ମୋର କହିବା କଥା, ତମେ ତ ଓଡ଼ିଶାର ବାସିନ୍ଦା ନୁହଁ।
ହଁ, କୁହ।
ତମର ତ କଲିକତା ବାସିନ୍ଦା ତମେ, ବା ୱେଷ୍ଟ ବେଙ୍ଗଲ, ମେଦିନୀପୁର ଯାହା ବି କହୁଛ।
ହଁ, କୁହ।
ହଁ, ସେଠିକାର ବାସିନ୍ଦା। ତମର ଓଡ଼ିଶାର ଆଧାର କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ ଓଡ଼ିଶାର କଣ ଆମର ରାସନ କାର୍ଡ, ଏସବୁ ହେଲା କେମିତି? ଛୁଆ କେଇଟା?
ଛୁଆ ପାଞ୍ଚଟା।
ପାଞ୍ଚଟା ଛୁଆ। କଣ ତା ନାଁ ସବୁ?
ତା ନାଁ ହେଉଛି, ବଡ଼ ନାଁ ହେଉଛି ହାସିନା ଖାତୁନ। ତାପରେ ହେଉଛି ରୁବିନା ଖାତୁନ, ତାମନ୍ନା ଖାତୁନ, ମୁକାଦ୍ଦାର ହୋସେନ, ୟାସମିନା ଖାତୁନ। ବାସ୍।
ସବୁ ୱେଷ୍ଟବେଙ୍ଗଲ ଅଛି। ଓଡ଼ିଶାର ରାସନ କାର୍ଡ, ଭୋଟର କାର୍ଡ ସବୁ ହେଇଗଲାଣି ତାଙ୍କର?
ହଁ।
କିଏ କିଏ କରେଇ ଦଉଛନ୍ତି ସବୁ?
କିଏ ସରକାର ଯେମିତି ଆମେ ଧର।
ନା, ଆପଣଙ୍କର ଜଣେ ନେତା ଥିବେ ନା କରେଇ ଦଉଥିବେ।
ନେତା କିଏ, ଯିଏ କେତେ ଲୋକ, କେତେ ନେତା ଅଛି, ମୁଁ ତାଙ୍କର ନାଁଟା ଜାଣିନି।
ଆପଣଙ୍କର ରାସନ କାର୍ଡ କିଏ କରେଇଲା?
ଆଉ ଯେତେବେଳେ ନା ମୁଁ ତା ନାଁ କହିପାରିବିନି ଭାଇ।
ଆପଣଙ୍କର ରାସନ କାର୍ଡ କିଏ କରେଇଲା?
ଏ ସରକାରରୁ କରାଇଲି।
ସରକାର ଯେ ଜଣେ ଲୋକ କିଏ କରେଇଥିବ ନା?
ଜଣେ ଲୋକ କିଏ, ମୁଁ ତା ନାଁ କହିପାରିବିନି।
ତଥାପି କେମିତି ଦେଖିବ?
ମୁଁ ନାଁ କହିପାରିବିନି, କେମିତି କହିପାରିବି? ମୁଁ ତାକୁ ଚିହ୍ନିଛି ନା ଜାଣିଛି?
ତ ଆପଣ ଯୋଉ କହୁଛନ୍ତି 2000 କି 3000 ଲୋକ ଆସିକି ୱେଷ୍ଟବେଙ୍ଗଲ ଅଛନ୍ତି, ସମସ୍ତଙ୍କର ରାସନ କାର୍ଡ, ଆଧାର କାର୍ଡ ସବୁ ହେଇଗଲାଣି?
ହଁ।
ହାଁ?
ଯେ ଗାଁରେ କରିନି ସେଇଠି କରିଛି, ଯାର ଗାଁରେ ଅଛି ସେଇଠି କରିନି।
ଛୁଆ ପିଲା ତମର ସମସ୍ତଙ୍କର ହେଇଗଲାଣି ଆଧାର କାର୍ଡ, ଏ କାର୍ଡ?
ଆଧାର କାର୍ଡ ସବୁ ମୋର ଧର ଆଧାର କାର୍ଡ ଦୁଇଟା ତିନି ଦୁଇଟା ଛୁଆର ବୋଧେ ଗାଁରେ ବାହାରିଛି, ଆଉ ଦୁଇଟାରେ ଏଇଠି ବାହାରିଛି।
ଆଚ୍ଛା, ଦୁଇଟାର କୋଉଠି ବାହାରିଛି?
ଦୁଇଟାର ବୋଧେ ଗାଁରେ ଅଛି।
ତମ ଗାଁ କୋଉଠି?
ଗାଁ ପୁଣି ଗାଁ କୋଉଠି?
ଆରେ, ତମ ଗାଁ କୋଉଠି କହିବ?
ୱେଷ୍ଟ ବେଙ୍ଗଲ।
ହଁ, ତ ତାହେଲେ ଏଠି କେମିତି ଆଧାର କାର୍ଡ ହେଲା?
ଆରେ, ଆଧାର କାର୍ଡ
ତମ ଗାଁଟା ତ ୱେଷ୍ଟ ବେଙ୍ଗଲ, ତମର ଏଠି କେମିତି ଆଧାର କାର୍ଡ ହେଲା? ଦିଟା ଛୁଆଙ୍କର ୱେଷ୍ଟ ବେଙ୍ଗଲ, ଦିଟା ଛୁଆଙ୍କର ଏଠି, ଆଉ ଗୋଟେ ଛୁଆର କୋଉଠି?
ଶୁଣ। ମୁଁ କଣ
ତମର ଦୁଇଟା ଛୁଆଙ୍କର ୱେଷ୍ଟ ବେଙ୍ଗଲ।
ହେ, ଆଉ କଣ ତ କେତେଟା ଆଧାର କାର୍ଡ ତମେ ତ ଆସୁନ ଦେଖିବ।
ତମ ଛୁଆଙ୍କର କେତେଟା ଛୁଆ? ପାଞ୍ଚଟା ଛୁଆ?
ପାଞ୍ଚଟା ଛୁଆ।
ଦିଟାଙ୍କର ୱେଷ୍ଟ ବେଙ୍ଗଲ?
ହଁ।
ଆଉ ଦିଟାଙ୍କର କୋଉଠି? ଓଡିଶା?
ଓଡ଼ିଶା ବାହାରିଛି ଦୁଇଟା, ତିନି ଆଧାର କାର୍ଡ ବାହାରିଛି। ଆଉ ସେ ଓଡ଼ିଶାରେ ଥିବ, ନହେଲେ ଇଏ ୱେଷ୍ଟ ବେଙ୍ଗଲ ଥିବ।
ଆଉ ଜଣଙ୍କର? ମାନେ ତମର ଆଧାର କାର୍ଡ କୋଉଠି ତମେ ଜାଣିନ?
ନା, ମୁଁ ଜାଣି ସବୁ ଜାଣିଛି।
କେମିତି ଆଧାର କାର୍ଡ ଗୋଟେ କଣ ଖେଳେ ନା?
ଆଉ ଖେଳିଲା ନାହିଁ ତ। ଆଉ କଣ ଖେଳିଲା?
ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ସେଟା ପରିଚୟ ପତ୍ର ତମ ନିଜର, ତମେ ଜାଣିନ ସେଟା କୋଉଠି
ଆମେ ଜାଣିନୁ।
ମେଦିନୀପୁରର ଆଧାର କାର୍ଡ ଓଡ଼ିଶାର ରାସନ କାର୍ଡ, କଲିକତା ବାସିନ୍ଦାକୁ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ବାଃ ବାଃ ରେ ସରକାର! ଏଠି ଓଡ଼ିଆ ନିଜ ପେଟ ପୋଷିବା ପାଇଁ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଓଡ଼ିଶାରେ ଛାଡ଼ି ବିଦେଶ ଯାଉଛି ଦାଦନ ଖଟିବାକୁ, କିନ୍ତୁ ସେଇ ଓଡ଼ିଆ ଟ୍ୟାକ୍ସ ପଇସାରେ ଅଣ ଓଡ଼ିଆମାନଙ୍କୁ ଏଠି ଜ୍ୱାଇଁ ପୁଅ ଭଳି ସୁବିଧା ଦିଆଯାଉଛି। ବାଃ ବାଃ ରେ ସରକାର, ବାଃ ବାଃ ରେ ପ୍ରଶାସନ! ଜାଗ ଓଡ଼ିଆ, ଜାଗ। ଯଦି ଆଜି ନ ଜାଗିବ, ଏଇ ଅଣ ଓଡ଼ିଆମାନେ ଯେଉଁମାନେ ନିଜକୁ କଲିକତାର ବାସିନ୍ଦା କହୁଛନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ବାଂଲା ଅନୁପ୍ରବେଶକାରୀ। ସେମାନେ ଆପଣଙ୍କୁ ଧୀରେ ଧୀରେ ଏତେ ଶକ୍ତିହୀନ କରିଦେବେ, ଯେତେବେଳେ ଆପଣ ଜାଗିବାକୁ ବି ଚାହିଁବେ, ସେତେବେଳେ ଆପଣଙ୍କ ପାଖରେ ଶକ୍ତି ନଥିବ। ଜାଗ ଓଡ଼ିଆ, ଜାଗ।